ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025 ମସିହା। ସନ୍ 2025 ମସିହାର ଡିସେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ସିଂହ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ସିଂହ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ସିଂହ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାସିକ ରାଶିଫଳ ଦେଖିବାର ମୁଖ୍ୟ କାରଣ ହେଉଛି ସତର୍କତା, ସତର୍କତା ଅବଲମ୍ବନ କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସିଂହ ରାଶିର ଗ୍ରହରାଜିରେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଅଛନ୍ତି ବର୍ତ୍ତମାନ ବିଛା ରାଶିରେ ଏବଂ 16 ତାରିଖ ଠାରୁ ଧନୁ ରାଶିକୁ ଗମନ କରିବେ। ତାହେଲେ କର୍ମକ୍ଷେତ୍ରର କିଏ ନା ବୃଷ ରାଶି। ବୃଷ ରାଶି ଉପରେ ଶନିଙ୍କର ଦୃଷ୍ଟି ପଡ଼ିଛି ଏବଂ ସୂର୍ଯ୍ୟଙ୍କର ମଧ୍ୟ ଜ୍ୟୋତି ରହିବ। ଏଥି ନିମିତ୍ତ ଟିକେ ସାବଧାନ ରହିବେ। ଯେଉଁ ସ୍ଥାନରେ ଯାହା କର୍ମ କରୁଛନ୍ତି, ଚାହେ ବେପାର ବାଣିଜ୍ୟ ହଉ, ଚାହେ ଜବ୍ ହଉ, ତାକୁ ଧୀରସ୍ଥିର ମନରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବ୍ୟସ୍ତତା ଏବଂ ଜଲ୍ଦବାଜି ହେବା ବିଲକୁଲ ଠିକ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଟିକେ ଉପର ନିଚ ହେବ, କାରଣ କେତେବେଳେ ଦୁଇ ପଇସା ରୋଜଗାର ହେବ, କେତେବେଳେ ଥଣ୍ଡା ରହିବ, ତାକୁ ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। କର୍ମ କ୍ଷେତ୍ରରେ ବା ଜବ୍ କ୍ଷେତ୍ରରେ ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଅର୍ଥ ନିବେଶ କରୁଛନ୍ତି, ତାହେଲେ ଯଥେଷ୍ଟ ସଫଳତା ହେବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଗୃହ ନିର୍ମାଣ ହେଲା, ଗୃହ ପ୍ରତିଷ୍ଠା ହେଲା ବା ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରିବେ ଏବଂ କର୍ମ ମଧ୍ୟ କରିପାରିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ପାରିବାରିକ ଟିକେ ସମସ୍ୟା ଆସିବ। ପାରିବାରିକ କ୍ଷେତ୍ରରେ ଅନେକ ପ୍ରକାର କିଛି ବାର୍ତ୍ତାଳାପ ମଧ୍ୟରେ କଷ୍ଟସାଧ୍ୟ ଦେଖାଦେବ, କିନ୍ତୁ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ଆବଶ୍ୟକତା ଅଛି ଏବଂ ସହନଶୀଳତା ବହୁତ ସେଠାରେ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି ଏବଂ ଏତଦ ବ୍ୟତୀତ ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଯଦି ଆପଣ ମାନସିକ ଶାନ୍ତି ଆଉ ସନ୍ତୁଷ୍ଟି ହରାଇ ବସନ୍ତି, ତାହେଲେ କ'ଣ କାମ କରିବେ? ସେଥି ସକାଶେ ମାନସିକ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ଯଦି କୌଣସି ବିଲ୍ଡର୍ସ ଲାଇନ୍ ଅଛନ୍ତି, ପ୍ରପର୍ଟି ଇନଭେଷ୍ଟମେଣ୍ଟ କରିଛନ୍ତି ବା ପ୍ଲଟିଂ କରୁଛନ୍ତି ବା ବିଲ୍ଡର ଲାଇନରେ ଘର ନିର୍ମାଣ କରିଛନ୍ତି, ନିଶ୍ଚିତ ରୂପରେ ଏହି ମାସରେ କିଛି ସେଲିଂ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଉଛି। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ବହୁତ ଆବଶ୍ୟକତା ଅଛି। ବୈବାହିକ ଜୀବନରେ ସୁଖ ଆନନ୍ଦ ମଧୁମୟ ଦେଖାଦେବ। ଚରିତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ଦେହତା, ଅସନ୍ତୁଷ୍ଟତା ନ ରହିବା ବହୁତ ଆବଶ୍ୟକତା ଅଛି। ପାର୍ଟନରସିପ୍ ସହିତ ବିଜନେସ୍ କରୁଛନ୍ତି, ଛଳ କପଟ ଆସିପାରେ, ଟିକେ ଧ୍ୟାନ ଦେବେ। କୌଣସି ପାର୍ଟନରସିପ୍ କାର୍ଯ୍ୟ କରୁଛନ୍ତି, ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ସମର୍ପିତତା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରିବା, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା, ତାହେଲେ ନିଶ୍ଚିତ ରୂପରେ ଆମର ମଙ୍ଗଳ ଓ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।